ଫୁଲବାଣୀ ବନ ବିଭାଗକୁ ସଫଳତା। ଚିକାବାଲି ରେଞ୍ଜ ଅଞ୍ଚଳରେ ବନ୍ୟଜନ୍ତୁ ଶିକାର କରି ୬ ଗିରଫ। ଅଭିଯୁକ୍ତଙ୍କଠାରୁ ୨ଟି କଲରା ପତରିଆ ବାଘ ଚମଡ଼ା, ଗୋଟିଏ ଖପୁରୀ, ୬ଟି କୁଟୁରା ଚମଡ଼ା, ଗୋଟିଏ ବନ୍ଧୁକ ସହ ଅନେକ ସାମଗ୍ରୀ ଜବତ କରିଛି ବନ ବିଭାଗ। ବ୍ରଜମୋହନ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବ୍ରଜମୋହନ, ଏ ଖବରରେ କ'ଣ ପୁରା ଅପଡେଟ୍?
ନିଶ୍ଚିତ ଦେଖନ୍ତୁ ମନୋଜ, ଯେ ଆଜି ଫୁଲବାଣୀ ବନଖଣ୍ଡ ଅଞ୍ଚଳର ଚିକାବାଲି ରେଞ୍ଜକୁ ବଡ଼ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଠିକି ବର୍ତ୍ତମାନ ଫୁଲବାଣୀ ଡିଏଫଓ ଯିଏ ରହିଛନ୍ତି ସେ ବର୍ତ୍ତମାନ ସୂଚନା ଦଉଥିଲେ ଯେ ଯୋଉ ଶିକାରୀମାନେ ରହିଛନ୍ତି ଚିକାବାଲି ରେଞ୍ଜ ଅନ୍ତର୍ଗତ ଲାଇନପଡା ଗ୍ରାମର ବେହେରା ଗାଁ ନିକଟରୁ ସେମାନେ ଶିକାର କରିଥିଲେ ଏବଂ ସେ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ବନ ବିଭାଗ କର୍ମଚାରୀ ବିଶେଷ ସୂତ୍ରରୁ ଖବର ପାଇଥିଲା। ସେଇ ଖବର ଅନୁଯାୟୀ ସେଠି ଚଢାଉ କରିଥିଲା। ଚଢାଉ କରି ପ୍ରଥମେ ଜଣଙ୍କୁ ଗିରଫ କରିବାରେ ସଫଳ ହେଇଥିଲେ। ଗିରଫ କରିବା ପରେ ତାଙ୍କଠାରୁ ଦୁଇଟି ବାଘ ଚମଡ଼ା ଜବତ କରାଯାଇଥିଲା। ତ ତାକୁ ପଚରାଉଚରା କରିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଲୋକ ସେ ଭିତରେ ସାମିଲ ଥିବା ଯାହା ବନ ବିଭାଗ ସୂଚନା ପାଇଥିଲା। ବନ ବିଭାଗର 20 ଜଣ ଏକ ଟିମ୍ ଗଠନ କରି 20 ଜଣ ଅଧିକାରୀ ଛାନଭିନ କରିଥିଲେ। ଛାନଭିନ କରିବାରୁ 6 ଜଣ ଏଥିରେ ସମ୍ପୃକ୍ତ ଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ 6 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଦୁଇଟି କଲରା ପତରିଆ ବାଘ ଚମଡ଼ା ଏବଂ ଗୋଟିଏ ଖପୁରୀ ଜବତ କରାଯାଇଥିବା ବେଳେ 6ଟି କୁଟୁରା ଚମଡ଼ା ଏବଂ ଦୁଇଟି ଗଧି ଚମଡ଼ା, ତା ସହିତ ଗୋଟିଏ ଲୋଡେଡ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତାଙ୍କ ପାଖରୁ ଦୁଇଟି ଯୋଉ ଫାସ ରହିଛି, ଫାସ ମଧ୍ୟ 7ଟି ଜବତ କରାଯାଇଛି। ତୀର ଗୋଟିଏ ଜବତ କରାଯାଇଛି। ଗୋଟେ ବାଟୁଳି 3ଟି ଜବତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବ୍ରଜମୋହନ ଏ ସମସ୍ତ ସୂଚନା ପାଇଁ।